ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ ଗଣେଶ ପୂଜା ମହୋତ୍ସବରେ, ଯେଉଁଟାକି ବରଗଡ଼ରେ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ ପୂଜା ଭୁବନେଶ୍ୱର ଏଇ ଜାଗାରେ ହିଁ କରାଯାଏ ଏବଂ ଏ ଚଳିତ ବର୍ଷ 61 ଫୁଟର ଗଣେଶ ମୂର୍ତ୍ତି ବନାଯାଇଛି ଏବଂ ଯେଉଁ ମୂଷା ରହିଛନ୍ତି, ତାଙ୍କ ବାହନ ରହିଛନ୍ତି, ତ ସେଇଟା ବି ସମ୍ପୂର୍ଣ୍ଣ ଭାବରେ ସିଲଭର କରାଯାଇଛି ଏବଂ ଦୁଇଟି ପାଦ ବି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ସିଲଭର କରାଯାଇଛି। ବର୍ଷର ମୁଖ୍ୟ ଆକର୍ଷଣ ଏଇଟା ରହିଛି ବରଗଡ଼ ଗଣେଶ ପୂଜା ମହୋତ୍ସବରେ। ତ ଚାଲନ୍ତୁ ଯିବା, କ'ଣ କ'ଣ ଏ ବର୍ଷ ହେଉଛି ମହୋତ୍ସବରେ, ତ ସେ ବିଷୟରେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା, କ'ଣ କଣ। ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ବରଗଡ଼ ଗଣେଶ ମହୋତ୍ସବ ଏବଂ ଆପଣମାନେ ଦେଖିବାକୁ ପାଇବେ ବହୁତ ବଡ଼ 61 ଫୁଟର ମୁଖ୍ୟ ଆକର୍ଷଣ ରହିଛି ଏ ବର୍ଷର ଏବଂ ରୂପା ପାଦୁକା ଏବଂ ରୂପା ବାହନ ଆପଣମାନେ ଦେଖିବାକୁ, ମୁଁ ଆପଣଙ୍କୁ କହିଥିଲି, ତ ଠିକ୍ ସେଇଭଳି ଏ ବର୍ଷ କରାଯାଇଛି ଏବଂ ପୁରା ମଣ୍ଡପକୁ, ପୁରା ପୂଜା ପ୍ୟାଣ୍ଡେଲକୁ ସିକ୍ୟୁରିଟି ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ସବୁ ଚାଲିଛି। 61 କେଜିର ବି ଆପଣ ଦେଖିବାକୁ ପାଇବେ ଲଡୁ କରାଯାଇଛି, ସେଇଟା ବି ମୁଖ୍ୟ ଆକର୍ଷଣ ରହିଛି। ଭାଇ, କହିଦେବି।
ସୌମ୍ୟ ସେଠୀ, ରାଇଷ୍ଟାର କ୍ଲବର ମେମ୍ବର। ଏଥର ମୁଖ୍ୟ ଆକର୍ଷଣ ହେଉଛି 61 ଫୁଟର ମୂର୍ତ୍ତି, ତା ସାଙ୍ଗକୁ 61 କେଜିର ଲଡୁ। ଆଉ ତା ଦିଟା, ଗୋଟିଏ ପାଦ ଥିଲା ରୂପାର, ଏଥର ସେକେଣ୍ଡ ଟାଇମ ଦିଟା ପାଦ ହେଇଛି। ଆଉ 3.5 ଫୁଟର ମୂଷକ ମହାରାଜ ହେଇଛନ୍ତି। ତାପରେ 7 ଦିନ ଧରି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ନାମୀ ଦାମୀ କଳାକାରକୁ ନେଇକି ଆମର ଏଠି ମାନେ ମେଲୋଡି କାର୍ଯ୍ୟକ୍ରମ ହବ। ଆଉ ଟ୍ରାଫିକର ସମସ୍ୟାକୁ ଦେଖିକି ଆମ କ୍ଲବର 300 ମେମ୍ବର, ସ୍ୱେଚ୍ଛାସେବୀ ଆଉ ପୋଲିସ ଭାଇମାନେ ସାହାଯ୍ୟ କରୁଛନ୍ତି। ଆଉ ଟ୍ରାଫିକର ସମସ୍ୟାର ସମାଧାନ କରିବା ପାଇଁ ଆମେ ଚାରୋଟି ପାର୍କିଂ ରଖିଛୁ। ଗୋଟେ ହଉଛି କେନାଳ କଡ଼ରେ, ଆଉ ଗୋଟେ ହଉଛି ଆମର ମଶାଣି ଫିଲ୍ଡରେ, ଏମିତି ହେଇକି ଚାରିଟା ପାର୍କିଂ ହେଇଛି। ଆଉ
।
ଆପଣମାନେ ଦେଖିବାକୁ ପାଉଥିବେ କି ଇଏ ହେଉଛି ବରଗଡ଼ ଗଣେଶ ପୂଜା ମହୋତ୍ସବ ଏବଂ ଆପଣମାନେ ତ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ଏ ବର୍ଷ ତ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ବି କ'ଣ କ'ଣ ରହିଛି ବି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।